ରବିବାର ସ୍ଥାନୀୟ ଶାରଦା ମଣ୍ଡପ ପରିସରରେ ଜିଲ୍ଲା ବିଜେପି ପକ୍ଷରୁ ଏନ୍ଆରସି ଏବଂ ସିଏଏ ଆଇନ ସମ୍ପର୍କରେ ଏକ ଆଇନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଉପସଭାପତି ସୌଭାଗ୍ୟ ରଞ୍ଜନ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ରାଜ୍ୟ ବିଜେପି ସମ୍ପାଦିକା ତଥା ମୁଖପାତ୍ର ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର ଯୋଗଦେଇ ନାଗରିକ ସଂଶୋଧନ ଆଇନ କ'ଣ ଏବଂ ଏହି ଆଇନରୁ ମୁସଲମାନମାନଙ୍କୁ କାହିଁକି କାଢ଼ି ଦିଆଯାଇଛି, ସେ ଉପରେ ସଚେତନତା କରିବା ସହ ତାର ସ୍ପଷ୍ଟୀକରଣ କରିଥିଲେ। କେତେକ ରାଜନୈତିକ ଦଳ ଲୋକମାନଙ୍କୁ ଭୁଲ କଥା କହି ପୋଡ଼ାଜଳା କରୁଛନ୍ତି, ଏହା କେବଳ ରାଜନୈତିକ ଫାଇଦା ପାଇଁ ଏପରି କରୁଥିବା ପ୍ରକାଶ କରିଛନ୍ତି ବିଜେପି ସମ୍ପାଦିକା। ଅନ୍ୟପକ୍ଷରେ ଏହି କାର୍ଯ୍ୟକ୍ରମରେ ବିଭୁପ୍ରସାଦ ତରାଇ, ଜିଲ୍ଲା ବିଜେପି ସଭାପତି ସତ୍ୟବ୍ରତ ମହାପାତ୍ର, ରମାକାନ୍ତ ଭୋଇ, ରାଜ୍ୟ ଉପସଭାପତି ରମାରଞ୍ଜନ ବଳିୟାର ସିଂ ପ୍ରମୁଖ ଯୋଗଦେଇ ନାଗରିକ ସଂଶୋଧନ ଆଇନ 2019 ଉପରେ ଆଲୋକପାତ କରିଥିଲେ।
2019 ଆସିଛି, ତାକୁ ନେଇକିରି ଦେଶରେ କିଛି ନ ବୁଝିକି କଂଗ୍ରେସ ଏବଂ କମ୍ୟୁନିଷ୍ଟ ଦଳ ଯେଉଁଭଳି ଭାବରେ ଲୋକଙ୍କୁ ଉତ୍ତେଜିତ କରିକିରି ଇଏ ମୁସଲମାନ ବିରୋଧୀ, ଇଏ ଦେଶ ବିରୋଧୀ, ଏଭଳି ଗୋଟେ ବାତାବରଣ ସୃଷ୍ଟି କରୁଛନ୍ତି ଆଉ ଆଇନ ବିଷୟରେ ଭ୍ରମ ସୃଷ୍ଟି କରୁଛନ୍ତି, ତାକୁ ଭାଙ୍ଗିବା ପାଇଁକି ଇଏ ଆମର ପ୍ରୟାସ ବୁଦ୍ଧିଜୀବୀ ସମ୍ମିଳନୀ, ଯେଉଁଠି ଆମେ ଲୋକଙ୍କୁ କହିବାକୁ ଚାହୁଁଛୁ ଇଏ ଆଇନ ଆକ୍ଚୁଆଲି କ'ଣ, ସିଟିଜେନସିପ୍ ଆକ୍ଟ କ'ଣ, ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟ କ'ଣ। ଏଠି ଯେଉଁମାନେ ଧାର୍ମିକ ଉତ୍ପୀଡ଼ନର ଶିକାର ହେଇଥିବେ ତିନୋଟି ଦେଶରେ, ତାଙ୍କୁ ଏଠି ସ୍ଥାନ ଦିଆଯିବ, ତାଙ୍କୁ ଏଠି ନାଗରିକ କରାଯିବ। ୟା ଛଡ଼ା କାହାରି ନାଗରିକତା କାଟିବାର ବିଷୟ ଏଥିରେ ନାହିଁ। କେଉଁ ମୁସଲମାନ ସମ୍ପ୍ରଦାୟର ଲୋକଙ୍କୁ ତାଙ୍କର ନାଗରିକତାରୁ ହଟେଇବାର ବିଷୟ ନାହିଁ, କାହାକୁ ଏ ଦେଶରୁ ବାହାର କରିକି ପକେଇବାର ବିଷୟ ଏଠି ନାହିଁ, କୌଣସି ଏସବୁ କିଛି ନାହିଁ। ଇଏ ଆଇନ ହେଉଛି ଲୋକଙ୍କୁ ଯୋଡ଼ିବାର ଆଇନ, ଇଏ ଲୋକଙ୍କୁ ଫେଡ଼ିବାର ଆଇନ ନୁହେଁ।
ଆଜି ସେଇ ଦୃଷ୍ଟିକୋଣରୁ କେବଳ ବୁଦ୍ଧିଜୀବୀ ସମ୍ମିଳନୀ କରାଯାଉ ନାହିଁ, ଆମେ ସମଗ୍ର ଓଡ଼ିଶାରେ ପ୍ରାୟ ଗୋଟିଏ ଲୋକଙ୍କ ପାଖକୁ ଏ ବାର୍ତ୍ତା ନେଇକି ଯିବୁ। ଜନସମ୍ପର୍କ ଅଭିଯାନ ଚାଲିବ। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ 10,000 ପରିବାରକୁ ଆମର କାର୍ଯ୍ୟକର୍ତ୍ତାମାନେ ଯିବେ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ୟାକୁ ସମର୍ଥନ କରି ବିଭିନ୍ନ ଚିଠି ଆକାରରେ, SMS ଆକାରରେ, ଇମେଲ୍ ହିସାବରେ ବାର୍ତ୍ତାମାନ ପଠାଯିବ।
ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ମହେଶ୍ୱର ତ୍ରିପାଠୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ଏବଂ ଅନ୍ୟ କେତେକ ଆଞ୍ଚଳିକ ରାଜନୈତିକ ଦଳ।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।